ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ କିଟୁମ୍ବା ଗ୍ରାମରେ ଆରମ୍ଭ ହୋଇଛି ୬୦ ଦିନିଆ ନାଲସା ମେଗା ଡ୍ରାଇଭ୍। ନାଲସା ନୂଆଦିଲ୍ଲୀ ଓ SLSA କଟକଙ୍କ ନିର୍ଦ୍ଦେଶକ୍ରମେ DLSA ଗଜପତିର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ଶ୍ରୀ ଜଗଦୀଶ ପ୍ରସାଦ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏହି ମେଗା ଡ୍ରାଇଭ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳର ଯୋଗ୍ୟ ଓ ଆବଶ୍ୟକତାରେ ଥିବା ଲୋକଙ୍କ ନିକଟରେ ମାଗଣା ଆଇନଗତ ସହାୟତା ଏବଂ ବିଭିନ୍ନ ନାଲସା ଯୋଜନାର ସୁବିଧା ପହଞ୍ଚାଇବା। କାର୍ଯ୍ୟକ୍ରମରେ DLSA ଗଜପତିର ସଚିବ ଶ୍ରୀ ବିମଳ ରାଉଳ ଯୋଗଦେଇ ଗ୍ରାମବାସୀଙ୍କୁ ମାଗଣା ଆଇନ ସେବା, ଯୋଗ୍ୟତା ଓ ଆବେଦନ ପ୍ରକ୍ରିୟା ବିଷୟରେ ସଚେତନ କରିଥିଲେ। ପ୍ରଥମ ଦିନରେ ବିଭିନ୍ନ ଆଇନଗତ ସହାୟତା ପାଇଁ ଗ୍ରାମବାସୀଙ୍କଠାରୁ ଅନେକ ଆବେଦନ ମଧ୍ୟ ଗ୍ରହଣ କରାଯାଇଥିଲା। ଏହି ଅଭିଯାନ ୬୦ ଦିନ ଧରି ଚାଲିବ। ଏହି ସମୟରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ଆଇନଗତ ସହାୟତା, ମାର୍ଗଦର୍ଶନ ଓ ବିଭିନ୍ନ ସରକାରୀ ସୁବିଧା ପାଇବାରେ ସହଯୋଗ କରାଯିବ। ଏହି ମେଗା ଡ୍ରାଇଭ୍ର ପ୍ରମୁଖ ଉଦ୍ଦେଶ୍ୟ